ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶାରେ ଆସିଥିବା ନିଯୁକ୍ତି ବିଷୟରେ। କେନ୍ଦ୍ର ସରକାରଙ୍କ ନିଯୁକ୍ତି ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ITI ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି କେବଳ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। 1817ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ବହୁତ ସାରା ଭଲ ପଦବୀ ରହିଛି। ସାଲାରୀ ପ୍ୟାକେଜ୍ ମଧ୍ୟ ଭଲ ରହିଛି। ବିଟ୍ ବାଇ ବିଟ୍ ବୁଝନ୍ତୁ ଏବଂ ତାପରେ ଯାଇକି ଆବେଦନ କରନ୍ତୁ। ଆବେଦନ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ଯେବେ ଡେଟ୍ ଆସିଯିବ, ଡେଟ୍ ଆନାଉନ୍ସମେଣ୍ଟ ହୋଇଯିବ, ଆମେ ଦେଖିବା ଯେ କେବେ କ'ଣ ଲାଷ୍ଟ ଡେଟ୍ ରହିଛି, କେବେ କ'ଣ ଷ୍ଟାର୍ଟିଂ ଡେଟ୍ ରହିଛି। ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ ବହୁତ ଭଲ ପଦବୀ ଏବଂ ବହୁତ ବଡ଼ ନିଯୁକ୍ତି ରହିଛି। ନୋଟିଫିକେସନଟି ରହିଛି Defence Research and Development Organisation, DRDO ତରଫରୁ ରହିଛି। Ministry of Defence, Government of India, Bharat ସରକାରଙ୍କ ତରଫରୁ ଏ ନିଯୁକ୍ତି ରହିଛି। 1817ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନଲାଇନ୍ ଷ୍ଟାର୍ଟ ହୋଇଯିବ 23 ଡିସେମ୍ବର 2019 ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି 23 ଜାନୁଆରୀ 2020 ରହିଛି ତାର ଲାଷ୍ଟ ଡେଟ୍। ତାର ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଟାୟାର 1 ଏକ୍ଜାମିନେସନ୍ ଆପଣଙ୍କର CBT test ରହିଛି। ଆପଣଙ୍କର ଯେବେ ଆନାଉନ୍ସ କରାଯିବ ୱେବସାଇଟ୍ରେ, ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଗ୍ରୁପ୍ ସି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, www.drdo.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏଠି ମଲ୍ଟିଟାସ୍କିଂ ଷ୍ଟାଫ୍ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, କିମ୍ବା ଆପଣ ଦଶମ ସହିତ ITI ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ ବା ପୋଷ୍ଟ କୋଡ଼୍ ରହିଛି 1301 ରହିଛି ଏବଂ ଆପଣଙ୍କ ପୋଷ୍ଟ କୋଡ଼୍ ଅନୁସାରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ଏଠି ରହିଛି, MTS ପଦବୀ ରହିଛି। ଟୋଟାଲ ଉପରେ ଆପଣଙ୍କର 1817ଟି ପଦବୀ ରହିଛି। ବହୁତ ବଡ଼ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଆପଣମାନଙ୍କ ପାଇଁ। ଏବଂ ବୟସ କଥା କହିବା, 18ରୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, SC, ST, OBC ଏବଂ ଆପଣଙ୍କର NCL, ESM, PWD, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିବ। ପୋଷ୍ଟିଂ ଆପଣଙ୍କର କେଉଁଠି କରାଯିବ? ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଆପଣମାନେ ନିଯୁକ୍ତି ପାଇପାରିବେ ଏବଂ ଆପଣଙ୍କର ୱେବସାଇଟ୍ www.drdo.gov.in ଆପଣମାନେ ଭିଜିଟ୍ କରିପାରିବେ। କିପରି ଆପଣମାନେ ଆବେଦନ କରିବେ? ଅନଲାଇନରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। 23 ଡିସେମ୍ବର 2019ରୁ ଆପଣଙ୍କ ଷ୍ଟାର୍ଟ ହୋଇଯିବ। ଏକ୍ଜାମ୍ ପାଟର୍ନ କଥା ଦେଖିନେବା। ୱାନ୍ ରହିଛି CBT screening, ଯେଉଁ ଟେଷ୍ଟ କରାଯିବ। ପ୍ରଥମ ଟେଷ୍ଟ ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ଆବିଲିଟି ଆପଣଙ୍କର ଆସିବ। 35ଟି କୋଶ୍ଚିନ୍ ରହିବ 35 ମାର୍କ ପାଇଁ ଏବଂ ଆପଣଙ୍କର ଟୋଟାଲ ପରେ 90 ମିନିଟ୍ ରହିବ। ଏବଂ ଜେନେରାଲ ଆୱାରନେସ୍ ରହିଛି, 30ଟି କୋଶ୍ଚିନ୍ ରହିବ 30 ମାର୍କ ପାଇଁ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ନ୍ୟୁମେରିକ୍ ଆବିଲିଟି ପାଇଁ 35ଟି କୋଶ୍ଚିନ୍ 35 ମାର୍କ ରହିବ। ଏବଂ ଜେନେରାଲ ସାଇନ୍ସ ରହିଛି ଆପଣଙ୍କର, CBT final selection ଆପଣଙ୍କର ଯେବେ ହେବ, ସେଠି ଆପଣଙ୍କର ଜେନେରାଲ ସାଇନ୍ସ ରହିଛି, 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ ଏବଂ ଜେନେରାଲ ମ୍ୟାଥ୍ ରହିଛି, 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ ଏବଂ ଆପଣଙ୍କ ଜେନେରାଲ ଇଂଲିଶ ରହିଛି, 20ଟି କୋଶ୍ଚିନ୍ ଆସିବ 20 ମାର୍କ ପାଇଁ। ଟୋଟାଲ ଉପରେ ଆପଣଙ୍କର 90 ମିନିଟ୍ର ଏକ୍ଜାମ୍ କରାଯିବ। ଫାର୍ଷ୍ଟ ରହିଛି 90 ମିନିଟ୍, ସେକେଣ୍ଡ ରହିଛି 90 ମିନିଟ୍ର ଏକ୍ଜାମ୍ କରାଯିବ। ଯେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ମୁଁ ଆପଣଙ୍କୁ ନିଜେ ମଧ୍ୟ ଆପ୍ଲାଏ କରିକି ଶିଖେଇଦେବି କେମିତି କ'ଣ ଆପଣମାନେ ଆବେଦନ କରିବେ ଏବଂ କେମିତି କ'ଣ ଆପଣମାନେ ବିଟ୍ ବାଇ ବିଟ୍ କେୟାରଫୁଲ୍ ଭାବେ ଆବେଦନ କରିବେ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିନେବି ଏବଂ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ।